ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆମେ ସ୍ୱାଗତ କରିବା ଆମର ନେକ୍ସଟ ପରଫର୍ମର, ଯିଏ ହେଉଛନ୍ତି ବରିଷ୍ଠ ବର୍ଗର ରୋଜାଲିନ ନାୟକ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମ୍ଭେ ଦୀନବନ୍ଧୁ ନିର୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ।
ଆମେ ଯିବା ସିଧା ଆମ ଜଜେସଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ବହୁତ କ୍ରିଏଟିଭ୍ କୋରିଓଗ୍ରାଫି ତମର ହେଇଛି। ଯାହା ବି ମୁଁ ଚାହୁଁଥିଲି ଯେ ଷ୍ଟେପିଂରେ କ'ଣ ଭେରିଏସନ୍ ହେଇ ଆସିପାରିବ, ଏବଂ ଯେହେତୁ ତୁମେ ଗୋଟେ ଠାକୁରଙ୍କୁ ମଞ୍ଚ ଉପରେ ରଖିକି ପରଫର୍ମ କରୁଥିଲ ଆଉ ଡିରେକ୍ଟଲି କନେକ୍ଟ କରିପାରୁଥିଲ ଠାକୁରଙ୍କୁ ଯେ ହେ ଠାକୁର, ମୋତେ ତୋର ଏଇଠି ରଖ, ମୁଁ କୁଆଡ଼େ ଯିବା ପାଇଁ ଚାହୁଁନି। ତୁମେ ଡିରେକ୍ଟଲି କମ୍ୟୁନିକେଟ୍ କରୁଥିଲ ଠାକୁରଙ୍କ ସାଙ୍ଗରେ, ସେଇଟା ବେଶୀ କନେକ୍ଟ କରିପାରିଲା ଆମକୁ। କିନ୍ତୁ ଏକ୍ସପ୍ରେସନରେ ମୋତେ ଲାଗୁଛି ରୋଜାଲିନ୍, ତୁମକୁ ଆହୁରି କାମ କରିବାକୁ ପଡ଼ିବ, କାରଣ ଯେତେବେଳେ ପଞ୍ଚ ଇନ୍ଦ୍ରିୟ ଏକାଠି ହେଇଯାଏ ନା, ସେତେବେଳେ କି କିଛି ଗୋଟେ ମନରୁ ଏକ୍ସପ୍ରେସନ୍, ହୃଦୟରୁ ଏକ୍ସପ୍ରେସନ୍ ବାହାରେ, ଆଉ ସେଇଟା ହିଁ ଆମର ସବକନସିୟସ୍ ଲେଭେଲକୁ ଟଚ୍ କରେ। ଯେତେବେଳେ ମନ୍ଦିର ଯିବ, ମହାପ୍ରଭୁଙ୍କୁ ଥରେ ଆଖି ଖୋଲିକି ଦେଖିବ। ଆମେ ସମସ୍ତେ ଯେତେବେଳେ ମନ୍ଦିରକୁ ଯାଉ, ଆଖି ବନ୍ଦ ହେଇଯାଏ ଅଟୋମେଟିକ୍, କିନ୍ତୁ କନଷ୍ଟାଣ୍ଟଲି ଠାକୁରଙ୍କୁ ଚାହିଁବ ଏବଂ ଏଇ ଗୀତକୁ ଥରେ ଭାବିବ, ଦେଖିବ ଆଖିରୁ ଦୁଇ ଧାର ଲୁହ ନିଶ୍ଚିନ୍ତ ଭାବରେ ଝରି ଆସିବ। ଆଶା କରେ ଯେ ତୁମେ ବହୁତ ଉପରକୁ ଯାଅ, ବଟ୍ ମୁଁ ଏହା ହିଁ ଭାବିବି ଯେ ତୁମେ ଗୋଟେ ଭଲ ପରଫର୍ମର ଆଣ୍ଡ ବହୁତ ଆଗକୁ ବଢ଼ିବା ପାଇଁ ତୁମ ପାଖରେ ବହୁତ ସ୍କୋପ୍ ଆଣ୍ଡ ଅପରଚ୍ୟୁନିଟି ଅଛି। Okay, God bless you. Jay Jagannath.
Thank you sir.
Pratibha ma'am, କ'ଣ କହିବେ?
ତମ ଏଜ୍ ଅନୁସାରେ, ତମ ଶିଖିବା ଶୈଳୀ ଅନୁସାରେ ତମେ କେତେ ଡେଡିକେଟ୍ ଅଛ ସେଇ ଡାନ୍ସ ପାଇଁ। ବହୁତ ସୁନ୍ଦର ଲାଗୁଛି ଡାନ୍ସ, କିନ୍ତୁ ଆଗକୁ ମାର୍ଗ ଦେଖେଇବାକୁ ଆକ୍ଚୁଆଲି ସିଦ୍ଧାର୍ଥ ଚ୍ୟାନେଲ୍ ଆମମାନଙ୍କୁ ବସେଇଛି। ଆଉ ଆମେ ଦେଖିକି ହିଁ ସେଇ ଜିନିଷ ଜାଣିପାରୁଛୁ, କାହିଁକିନା ଆମେ ବି କଲାବେଳକୁ ନା ବହୁତ ଜିନିଷ ଜାଣିପାରିବୁନି, ବଟ୍ ଆଗରେ ବସିଲେ ନା ବହୁତ ଜିନିଷ। ସେଥିପାଇଁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁଛି, ସବୁବେଳେ ନାଚ ଦେଖ। ଯେତେବେଳେ ନାଚ ଦେଖିବ ବସିକି, ତ ଆହୁରି ବହୁତ ଜିନିଷ ଶିଖିବ।
ହେଲା, ସେଥିପାଇଁ ବହୁତ ସୁନ୍ଦର ହେଇଛି ନାଚ। ଆଉ ଟିକେ ଖାଲି ଇମ୍ପ୍ରୁଭମେଣ୍ଟ ପାଇଁ ଯାହା ଯାହା ଦରକାର, ଅଭିନୟଟା ବେଶୀ ଦରକାର, ବଟ୍ ନାଚ ୱାଇଜ୍ ତମେ ବହୁତ ଭଲ କରିଛ। ଆଉ ଟିକେ ଫିଲ୍ କଲେ ନା ନାଚଟା ଆହୁରି ସୁନ୍ଦର ବାହାରିବ। God bless you.
Thank you ma'am.
Suryamayee କ'ଣ କହିବେ?
ଏଇଠି ଯେଉଁ ଦୁଇ ଜଣ ମେଣ୍ଟର୍ସ ବସିଛନ୍ତି, ସେମାନଙ୍କ ପାଇଁ ପ୍ଲିଜ୍ ତାଳି ହେଇଯାଉ, because ମୁଁ ଜାଣିପାରୁଛି ଏତିକି କମ୍ ଟାଇମ୍ ସ୍ପାନ୍ରେ ଗୋଟେ ରିଆଲିଟି ଶୋରେ ସମସ୍ତଙ୍କୁ ସମସ୍ତଙ୍କ ବେସ୍ ଜାଣିକି, ସମସ୍ତଙ୍କ ଷ୍ଟାଇଲ୍ ଜାଣିକି, ସେଇ ହିସାବରେ କୋରିଓଗ୍ରାଫି କରିବା କେତେ ଟଫ୍ ଜବ୍। ଆଣ୍ଡ ସାଗରିକା ଦି, ତମେ ଯେଉଁ ୱେରେ କୋରିଓଗ୍ରାଫି କରିଛ, ଯଦି ବି ଗୀତ ମ୍ୟୁଟ୍ କରିଦେଉଛନ୍ତି, ଆମେ ଗେସ୍ କରିପାରିବୁ କି ସେ ଭୁଜ ତଳେ ମୋତେ ରଖ ମହାବାହୁ ଗୀତରେ ସେ ନାଚୁଛନ୍ତି, because ମାନେ each and every word, each and every ଶବ୍ଦରେ ତମେ ସେ ମିନିଂଟା ପୁରା ଦେଖେଇଛ। ତା ମାନେ ମୋତେ ଏତେ ସୁନ୍ଦର ଲାଗିଲା କୋରିଓଗ୍ରାଫି। ତମେ ବି ବହୁତ ଭଲ ଭାବରେ ଜଷ୍ଟିସ୍ ଦେଇଛ। ଆଣ୍ଡ ସାର୍ ଯେମିତି କହିଲେ କି ଏକ୍ସପ୍ରେସନ୍ସ is everything, ତମ ଏକ୍ସପ୍ରେସନ୍ ଦ୍ୱାରା ତମେ ଜଣଙ୍କୁ ମୁଗ୍ଧ କରିପାରିବ।
ନମସ୍କାର ma'am.
ମୁଁ ଚାହିଁବି କି ତମେ ଏକ୍ସପ୍ରେସନ୍ସ ଉପରେ ଆଉ ଟିକେ କାମ କର। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପଚାରିବା ଆମର ଗେଷ୍ଟ ଜଜ୍ ଗୁରୁ ବିବେକ କ'ଣ କହିବେ, ଆପଣ କ'ଣ ମାର୍କ କଲେ?
ବହୁତ ଖୁସି ଲାଗୁଛି ଦେଖିକି। ମାନେ ଗୋଟେ ଭଜନରେ ନର୍ମାଲି ନାଚିବା ଇଜି କଥା, କିନ୍ତୁ ଗୋଟେ ଭାବପୂର୍ଣ୍ଣ ଭଜନ, ତାକୁ ପୁଣି ଶାସ୍ତ୍ରୀୟ ଶୈଳୀରେ ପରିବେଷଣ, ଯେଉଁଟାକି ଇଜି କଥା ନୁହେଁ। ଶାସ୍ତ୍ରୀୟ ନୃତ୍ୟ ଦେଖିବାକୁ ଯେତେ ସହଜ, କରିବାକୁ ସେତେ ସହଜ ନୁହେଁ। ଆଖିକି ଭଲ ଲାଗେ, ହଁ ଏମିତିଆ ହେଇଥିବ, ସେମିତିଆ ହେଇଥିବ। ସେ ଯାହା ବି ହଉ, ତମର ପରଫର୍ମାନ୍ସ ଆଜି ବହୁତ ହି ଭଲ ଲାଗିଲା। ମୋତେ ସ୍ପେଶାଲି କେତେଟା ଜିନିଷ ତମକୁ ଭଲ ଲାଗିଲା, ମାନେ ତମେ ଯେଉଁ ସମର୍ପଣ ଭାବର ସହିତ ଗଡ଼ିଲ, ଆଉ ମାନେ ବେଶୀ କିଛି ମୋ ପାଖରେ ଭାଷା ନାହିଁ କହିବା ପାଇଁ। ୱାଓ ବାଲା ପରଫର୍ମାନ୍ସ।
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍ କ'ଣ କହିବେ?
ତୁମେ ବହୁତ ବଢ଼ିଆ କଲ ଆଉ ବହୁତ ସୁନ୍ଦର କୋରିଓଗ୍ରାଫି ହେଇଥିଲା, ସବୁ ପ୍ରପର୍ଟିଜ୍ ପୁରା ୟୁଟିଲାଇଜ୍ କଲ। କିନ୍ତୁ ଗୋଟେ କଥା କହିବି, ମୁଁ ଯେହେତୁ ପୁରୀର ଝିଅ, ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଲେ ମାନେ ଏମିତି ଭାବ ଆସେ, ମନ ମାନେ ଅଟୋମେଟିକଲି ଆଖିରୁ ଲୁହ ପଳାଇ ଆସେ। ତ ଏଇ ଗୀତଟା ଜଗନ୍ନାଥଙ୍କ ଉପରେ ବେଶ ଏତେ ସୁନ୍ଦର ଗୀତ, ମାନେ ଏଇଟାକୁ ଯଦି ତମେ ଅଭିନୟ କରିଥାନ୍ତା ନା, ମାନେ ଆମେ ସମସ୍ତେ ଠିଆ ହେଇକି ରୁମ ଟାଙ୍କୁରି ଯାଇଥାନ୍ତା, ଆଖିରୁ ଲୁହ ପଳେଇ ଆସିଥାନ୍ତା। ତ ମୋତେ ସେ ଛୋଟିଆ ଜିନିଷଟା ଖାଲି ଲ୍ୟାକ୍ ଲାଗିଲା, ଆଉ ବାକି ଓଭରଅଲ୍ ବହୁତ ବଢ଼ିଆ ଡ୍ୟାନ୍ସ କଲ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ପଚାରିବି ମେଣ୍ଟର ବିଜୟ।
ରୋଜାଲିନି ଡାନ୍ସର ଭଲ, କାରଣ ଫାର୍ଷ୍ଟ ଏପିସୋଡ଼ ଦେଖି ସାରିଲୁଣୁ।
ନମସ୍କାର sir.
ଆଜି ବି ଯାହା ସେ ପ୍ରେଜେଣ୍ଟେସନ୍ ଆରଥର ବହୁତ ଷ୍ଟାର୍ଟିଂରେ ମୁଁ ତାଙ୍କୁ କହୁଥିଲି, ବହୁତ ଏକ୍ସାଇଟେଡ଼ରେ ଟିକେ ଭୁଲଭାଲ ହେଇଯାଇଥିଲା ଆଉ ବହୁତ ତରତର ହେଇକିରି। ବାକି ଏଥରକ ପୁରା ବସେଇକି ଓଡ଼ିଶୀ ଯେମିତି କରାଯାଏ ଧୀର ସ୍ଥିର ବହୁତ ସୁନ୍ଦର କରି ପ୍ରେଜେଣ୍ଟ କଲେ। ତାଙ୍କ ଏକ୍ସପ୍ରେସନ୍ ଆଉ ଟିକେ ଭାବପୂର୍ଣ୍ଣ ହେଇଥିଲେ ଭଲ ହେଇଥାନ୍ତା। ବାକି God bless you, all the best, ବହୁତ ସୁନ୍ଦର କଲ।
Thank you sir.
ଏବେ ପଚାରିବି ମେଣ୍ଟର ସାଗରିକା, ଆପଣ କ'ଣ କହିବେ?
ଅବଭିୟସଲି ମାନେ ଯେତେବେଳେ ଆମେ କୋରିଓଗ୍ରାଫି କରୁ, ମାନେ ଗୋଟେ ମାଆଟେ ଯେତେବେଳେ ଛୁଆକୁ ଜନ୍ମ ଦିଏ, ଗୋଟେ କୋରିଓଗ୍ରାଫି ହେଉଛି ସେଇଆ। ଆମେ ତାକୁ ନିଜେ ଗଢ଼ୁ ଗୋଟେ ଛୋଟ ଛୁଆକୁ, ତ ସେଇଭଳିଆ ହିଁ ଆମେ ତିଆରି କରିଛୁ ସାର୍ ଆଉ ମୁଁ, ବିଜୟ ସାର୍ ଆଉ ମୁଁ ସବୁ କୋରିଓଗ୍ରାଫିକୁ। ତ ଯେତେବେଳେ ଆପ୍ରିସିଏସନ୍ ମିଳେ ବହୁତ ଖୁସି ଲାଗେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ଶାଶ୍ୱତ ସାର୍ଙ୍କର ଗୋଟେ ବହୁତ ଭଲ କନେକ୍ସନ୍ ଅଛି ଜଗନ୍ନାଥଙ୍କ ସାଙ୍ଗରେ। ଆଉ ମାନେ ମୁଁ ଟିକେ ଚାହୁଁଛି ଏଇ ଗୀତଟା ମୁଁ ଦେଖିଛି ସାର୍ଙ୍କର ପରଫର୍ମାନ୍ସ କରିବାଟା, ସାର୍ ଯଦି ଏଇଠି ଆଉ ଟିକେ ଦେଖେଇବେ ତାହେଲେ ହୁଏତ ଛୁଆମାନେ ବୁଝିପାରିବେ କି ଆକ୍ଚୁଆଲି ଏକ୍ସପ୍ରେସନ୍ସ କେମିତି କରାଯାଏ।
ନିହାତି ନିଶ୍ଚିତ ରୂପେ ଆମେ ଚାହିଁବୁ ଶାଶ୍ୱତ ସାର୍ ସାକ୍ଷାତ ମଞ୍ଚକୁ ଆସନ୍ତୁ ଆଉ ଆମ ସମସ୍ତଙ୍କର ବି ଆଖି ଟିକେ ଲୁହ ଭରା ହବା ଦରକାର। ତ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଗୁରୁ ଶାଶ୍ୱତ ଯୋଶୀଙ୍କୁ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ମାର୍କସ୍ ସର୍ବଶେଷରେ ଜଣାପଡ଼ିବ। ନିଜ ଏବେ ସ୍ଥାନ ଗ୍ରହଣ କର ଆଣ୍ଡ ସବୁ ପରଫର୍ମାନ୍ସ ଏନ୍ଜୟ କର। Thank you. Thank you ma'am. କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।